ଜିନ୍ଦାବାଦ।
ଆଜି ପବିତ୍ର ମକର ସଂକ୍ରାନ୍ତି। ମହାପ୍ରଭୁଙ୍କ ମକର ବେଶ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଶେଷରେ ଭାରତରେ ଅନୁଷ୍ଠିତ ହେବ ଏସସିଓ ଶିଖର ସମ୍ମିଳନୀ। ହୁଏତ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆସିପାରନ୍ତି ଭାରତ, ଦେଇପାରନ୍ତି ନିମନ୍ତ୍ରଣ ମୋଦି ସରକାର। ସାରା ରାଜ୍ୟରେ 4 ଦିନ ଯାଏ ଲାଗି ରହିବ ଘନ କୁହୁଡ଼ି। 10 ଡିଗ୍ରୀ ତଳେ ଚାରୋଟି ସହର। ସୋନପୁର ସବୁଠାରୁ ଥଣ୍ଡା। ଆସନ୍ତା 16ରେ ଆଠଟି ଜିଲ୍ଲା ଓ 17ରେ ସାତଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା। ଆଜିଠୁ ସୁନା ଅଳଙ୍କାର ଓ କଳାକୃତିରେ ହଲମାର୍କ ବାଧ୍ୟତାମୂଳକ। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ଦାଦନ ଶ୍ରମିକ ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। 11ଟି ଜିଲ୍ଲାରେ ଦାଦନ ସମସ୍ୟାର ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତରକନିକା ଜାତୀୟ ଉଦ୍ୟାନର ହେବ ନବକଳେବର। ଅଭୟାରଣ୍ୟ ପରିସରରୁ ମୁକ୍ତ ହେବ 52ଟି ଗାଁ। ଲୋକେ ପାଇବେ ସରକାରୀ ସୁବିଧା ଓ ସୁଯୋଗ। ଆଜି ସେନା ଦିବସ। ସିଡିଏସ୍ଙ୍କ ସହ ଯୁଦ୍ଧ ସ୍ମାରକରେ ପହଞ୍ଚିଲେ ତିନି ସେନା ମୁଖ୍ୟ। ଶହୀଦଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ପଗଡ଼ି ଟାଣି ପଥରରେ ଛେଚିଲେ ଯୁବକ। ଦୁଇ ଅଭିଯୁକ୍ତ ଗିରଫ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜନତା ଜିନ୍ଦାବାଦ।